କହୁଛନ୍ତି ବିଜେଡ଼ିରେ ବହୁତ ବିଭୀଷଣ ଅଛନ୍ତି। ବିଭୀଷଣ ମାନେ କ'ଣ ଆପଣଙ୍କ ସହିତ ଟଚ୍ରେ ଅଛନ୍ତି?
ବିଜେଡ଼ିରେ ମହିରାବଣ ଅଛନ୍ତି।
ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପି ଡିଷ୍ଟର୍ବାନ୍ସ କରୁଛି ଆଉ କୋଉଠି ନା କୋଉଠି ଆପଣଙ୍କର ହାତ ଅଛି ବୋଲି କୁହାଯାଉଛି।
ତାଙ୍କ ଘରକୁ ସେମାନେ ସମ୍ଭାଳିବା ପାଇଁ ଅସମର୍ଥ।
ଦ୍ରୁତ ବିକାଶ ପାଇଁ କର୍ପୋରେସନରେ ମଧ୍ୟ ବିଜେପି ଆସିବା ଦରକାର।
କିଏ ଯଦି ଭାରତୀୟ ଜନତା ପାର୍ଟିକି ଆସିବ, ଆମର କୌଣସି ଆପତ୍ତି ନାହିଁ।
ନାଇଁ, ଯଦି ଘରଟି ଆପେ ଭାଙ୍ଗିଯାଏ?
କାହା ପାଇଁ ଭାରତୀୟ ଜନତା ପାର୍ଟିର ଦ୍ୱାର ବନ୍ଦ ନୁହେଁ।
ଲିଟୁ ମହାସୁପକାର ଏବଂ ଅମରେଶ ଜେନା ଆପଣଙ୍କ ସହିତ ଟଚ୍ରେ ଅଛନ୍ତି।
57 ଜଣ କର୍ପୋରେଟର ସମସ୍ତଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି।
ବିଜେପି ବିକାଶ ବିରୋଧୀ, ଆପଣ ଏକାମ୍ର ପ୍ରକଳ୍ପକୁ ବିରୋଧ କରୁଥିଲେ।
ବିକାଶ ନାମରେ ଗତ ସରକାର ଯେଉଁଭଳି ଭାବେ ବିନାଶ କରୁଥିଲେ।
ଲିଙ୍ଗରାଜ ମନ୍ଦିର ଯେଉଁ ଅଛି ଆପଣଙ୍କ କ୍ଷେତ୍ରରେ ଆସୁଛି, ଆମେ ସବୁବେଳେ ଦେଖୁଛେ ଠାକୁର ଉପାସ ରହୁଛନ୍ତି।
ଜଣେ ବିଧାୟକ ଥିଲେ, ସେ ନିଜକୁ ସେବାୟତ ମଧ୍ୟ କହୁଥିଲେ।
ନିର୍ବାଚନ ଜିତିବା ପରେ ଆପଣ ବେଶଭୂଷା ପରିବର୍ତ୍ତନ ହେଇଛି।
ନିର୍ବାଚନ ପରେ ମୁଁ ମୋର ଚୁଟିକି କାଟି ଦେଇଥିଲି।
ଅଶୋକ ପଣ୍ଡାଙ୍କୁ ହରେଇଲି ବୋଲି।
ଅହଙ୍କାରୀ ସରକାରକୁ ଯେତେବେଳେ ହଟେଇଛୁ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଚୁଟିକି ଦାନ କରିଛି।
ଆପଣ ମନ୍ତ୍ରୀ ହେଇପାରିଲେନି, ମନରେ କିଛି ଅଫସୋସ ରହିଗଲା?
ମୁଁ ମନ୍ତ୍ରୀ ହେଲି ନହେଲି ସେଇଟା ବଡ଼ କଥା ନୁହେଁ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ଆପଣ, ଅଶୋକ ପଣ୍ଡାଙ୍କ ଭଳିଆ ଜଣେ ଟାଣୁଆ ନେତା ବିଜେଡ଼ିର, ତାଙ୍କୁ ହରେଇକି ଏଥର ବିଧାୟକ ହେଇଛନ୍ତି ବିଜେପିରୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ମୁଁ ନିର୍ବାଚିତ ହୋଇଛି। ଟାଣୁଆ ବିଧାୟକ ବା ଟାଣୁଆ ମନ୍ତ୍ରୀ ସେ ହୋଇଥାଇପାରନ୍ତି, କିନ୍ତୁ ସାଧାରଣ ଲୋକ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ସାଧାରଣ ଭୋଟର ଯେତେବେଳେ ନିଷ୍ପତ୍ତି ନିଅନ୍ତି, ତାଙ୍କ ପାଇଁ କିଏ କାମ କରିବ, ତାଙ୍କ ପାଇଁ ବା ସେ ଅଞ୍ଚଳ ପାଇଁ ବିକାଶରେ କେଉଁମାନେ ତ୍ୱରାନ୍ୱିତ କରିବେ, ବିକାଶକୁ କେଉଁମାନେ ଅଗ୍ରଗତି କରିବେ, ତଳ ସ୍ତରର ଲୋକମାନେ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ତାଙ୍କ ଆଗେ ଟାଣୁଆ ବଡ଼ ନେତା ସେସବୁ କିଛି ଦେଖାଯାଏ ନାହିଁ। ସେମାନେ ଦେଖନ୍ତି କିଏ ତାଙ୍କ ସାଙ୍ଗରେ ରହି କାମ କରିବ, ତାଙ୍କ ପାଇଁ କିଏ କାମ କରିବ ଏବଂ ବିଶେଷ ଭାବରେ ସେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କିଏ ଜୋରରେ କାମ କରିବ। ତେଣୁ ଆପଣମାନେ ମଧ୍ୟ ବିଗତ ଦିନରେ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀମାନେ ମଧ୍ୟ କେଉଁଠି କେଉଁଠି ହାରିଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହାରିଛନ୍ତି। ସେମାନେ ବି ଟାଣୁଆ ନେତୃତ୍ୱ।
ବିକାଶ କଥା ଯେଉଁ କହୁଛନ୍ତି, ବିଜେଡି ଯେଉଁ କହୁଥିଲା ଯେ ବିଜେପି ବିକାଶ ବିରୋଧୀ, ଆପଣ ଏକାମ୍ର ପ୍ରକଳ୍ପକୁ ବିରୋଧ କରୁଥିଲେ।
ଏ ଯେଉଁ କଥା ଆପଣ କହିଲେ, ସେ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ଯେଉଁ କଥା କହିଲେ ଏକାମ୍ର ପ୍ରକଳ୍ପକୁ ଆମେ ସ୍ୱାଗତ କରୁଛୁ ଏବଂ ଏକାମ୍ର କେବଳ ଏକାମ୍ର ପ୍ରକଳ୍ପ ନୁହଁ, ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି, ସବୁ ମନ୍ଦିରର ବିକାଶ ହେବ, ମନ୍ଦିର ଚତୁଃପାର୍ଶ୍ୱର ବିକାଶ ହେବ ଏବଂ ସବୁ ଯେଉଁମାନେ ଭକ୍ତ ଆସିବେ ଅତି ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତା ଚତୁଃପାର୍ଶ୍ୱ ବୁଲିବେ। କେବଳ ଲିଙ୍ଗରାଜ ମନ୍ଦିର ନୁହଁ, ବିଭିନ୍ନ ଜାଗାରେ ବିକାଶ ଆପଣମାନେ ଦେଖୁଥିବେ। ଏବଂ ବିକାଶ ନାମରେ କେଉଁଠି ପ୍ରଭୁ ଲିଙ୍ଗରାଜଙ୍କ ପ୍ରକଳ୍ପକୁ ବିକାଶ ନାମରେ ଗତ ସରକାର ଯେଉଁଭଳି ଭାବେ ବିନାଶ କରୁଥିଲେ, କେଉଁଠି ନା କେଉଁଠି ଆମର ପୁରାତନ ମନ୍ଦିରକୁ ଭାଙ୍ଗି ଦେଉଥିଲେ, ମଠକୁ ଭାଙ୍ଗି ଦେଉଥିଲେ ଏବଂ ଯାହା ଏଏସ୍ଆଇର ନିୟମ ରହିଛି ସେ ନିୟମର ବହିର୍ଭୂତ କାମ, ନିୟମକୁ ଭାଙ୍ଗିଲା ଭଳି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେ କଥାକୁ ଆମେ ବିରୋଧ କରୁଥିଲୁ। ଏବଂ କେଉଁଠି
ସେମାନେ କହୁଥିଲେ ଆମେ ଚଉଡ଼ା କରୁଛୁ, ଲୋକମାନେ ଯେମିତି ଭକ୍ତମାନେ ଯେମିତି ଆସିକି ସୁବିଧା ଦର୍ଶନ କରିପାରିବେ, ଗାଡ଼ି ପାର୍କିଂଠୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥା କରୁଛୁ, କିନ୍ତୁ ବିଜେପି ତାକୁ ଗ୍ରହଣ କରିପାରୁନି, ବିରୋଧ କରୁଛି।
ଆଜ୍ଞା ଦେଖନ୍ତୁ, ରାସ୍ତା ଚଉଡ଼ା କରିବା ପାଇଁ ଏଏସ୍ଆଇ ଅଣ୍ଡରରେ ଯେଉଁ ସବୁ ମନ୍ଦିର ଅଛି ତାର ନୀତି ନିୟମ ଅଛି। ଏତିକି ପର୍ଯ୍ୟନ୍ତ ଆପଣ ଭାଙ୍ଗି ପାରିବେ, ଏତିକି ପର୍ଯ୍ୟନ୍ତ ଆପଣ ଗଢ଼ି ପାରିବେ, ଏତିକି ଦୂର ପର୍ଯ୍ୟନ୍ତ।
ବିଜେପି କ'ଣ ବିକାଶ ବିରୋଧୀ?
ଆଦୌ ନୁହଁ। ଆପଣମାନେ ଦେଖନ୍ତୁ, ଭାରତବର୍ଷରେ ଖାଲି ଲିଙ୍ଗରାଜ ମନ୍ଦିର କାହିଁକି, ଓଡ଼ିଶାରେ ହେଉ, ଭାରତବର୍ଷରେ ଅନ୍ୟାନ୍ୟ ବଡ଼ ବଡ଼ ସହରରେ ମଧ୍ୟ ଯେଉଁଠି ଶୈବପୀଠ ଅଛି, ଯେଉଁଠି ଜଗନ୍ନାଥଙ୍କ ପୀଠ ଅଛି, ଯେଉଁଠି ବିଭିନ୍ନ ପ୍ରକାର ମନ୍ଦିର ମଠ ଅଛି, ତାର ବିକାଶ କରାଯାଉଛି। ଆମେ ମଧ୍ୟ ସେ ବିକାଶକୁ ସ୍ୱାଗତ କରୁଛୁ, ଆମେ ମଧ୍ୟ ତା ସାଙ୍ଗରେ ଅଛୁ, ବିକାଶ ସାଙ୍ଗରେ ଅଛୁ। ଏବଂ ବିଶେଷ ଭାବରେ ମନ୍ଦିରର ଚତୁଃପାର୍ଶ୍ୱ ବିକାଶ ହେବ, ସେ ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏଭଳି ପ୍ରୋଜେକ୍ଟ ବା ଏଭଳି ପ୍ରକଳ୍ପକୁ ଆମେ ଅନ୍ତରର ସହିତ ସ୍ୱାଗତ କରୁଛୁ, କିନ୍ତୁ ସେଥିପାଇଁ କିଛି ନୀତି ନିୟମ ରହିଛି। ସବୁ ନୀତି ନିୟମକୁ ଭଙ୍ଗ କରି, ସବୁ ନୀତି ନିୟମକୁ ବ୍ୟତିକ୍ରମ କରି ଯଦି ଏଇଭଳି କାର୍ଯ୍ୟକ୍ରମ କରାଯାଏ, ପୁରୁଣା ମନ୍ଦିର ଆମର ପରମ୍ପରା, ପୁରୁଣା ମନ୍ଦିର ଆମର ଐତିହ୍ୟ, ସେ ଐତିହ୍ୟକୁ କେଉଁଠି କେଉଁଠି ଭଙ୍ଗା ଯାଇଛି।
ଏବେ ଆପଣଙ୍କ ବିଜେପି ସରକାର ଆସିଲାଣି, ଆପଣ ଯେ ସେଇ ପୁରୁଣା ସରକାରଙ୍କ ସେ ପ୍ରକଳ୍ପକୁ କଣ୍ଟିନ୍ୟୁ କରିବେ ନା ଚେଞ୍ଜ କରିବେ ନା ବନ୍ଦ କରିଦେବେ?
ନା, ନିଶ୍ଚିତ ଭାବେ ଯେଉଁ ପ୍ରକଳ୍ପ ଚାଲିଛି ଆମେ ତ ତାକୁ ରିଭ୍ୟୁ କରୁଥିଲୁ। ମୁଁ 6 ଦିନ ତଳେ ରିଭ୍ୟୁ କରିଛି ଏକାମ୍ର ପ୍ରକଳ୍ପର, କେଉଁଠି କେଉଁଠି ଅସୁବିଧା ରହିଛି, କେଉଁଠି କେଉଁଠି ପ୍ରକଳ୍ପ ପାଇଁ ବାଧା ସୃଷ୍ଟି ହେଉଛି। ମାନେ ଘୋଷଣା କରିଥିଲେ ଏକ ବର୍ଷ ମଧ୍ୟରେ ପ୍ରକଳ୍ପ ସାରିବା ପାଇଁ, ଏପର୍ଯ୍ୟନ୍ତ 30ରୁ 40% କାର୍ଯ୍ୟ ସରିଛି। କେଉଁଠି ନା କେଉଁଠି 50ରୁ 60% କାର୍ଯ୍ୟ ଆଜି ବି ବନ୍ଦ ରହିଛି।
ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁ ଅଛି ଆପଣଙ୍କ କ୍ଷେତ୍ରରେ ଆସୁଛି, ଆମେ ସବୁବେଳେ ଦେଖୁଛେ ଠାକୁର ଉପାସ ରହୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇକି। ଆଜି ଏହା ହେଲା ହାଣ୍ଡି ଭଙ୍ଗାକୁ ନେଇକି ଠାକୁର ଉପାସ, ଆଜି ସେବାୟତମାନଙ୍କ ଭିତରେ ଝଗଡ଼ା ମାନେ ଠାକୁର ଉପାସ। ଏଇ ଯେଉଁ ସମସ୍ୟା ଅଛି ତାକୁ କେମିତି ଆପଣ ସମାଧାନ କରିବେ? ଆପଣଙ୍କ ନୂଆ ସରକାର ଆସିଛି, ତାକୁ କେମିତି ସମାଧାନ କରିବ?
ଆଜ୍ଞା, ମୋର କହିବା କଥା, ବିଗତ 15 ବର୍ଷ ଧରି ଏଠି ଜଣେ ବିଧାୟକ ଥିଲେ, ସେ ନିଜକୁ ସେବାୟତ ମଧ୍ୟ କହୁଥିଲେ। ଠିକ୍ ଅଛି, ଆମେ ମଧ୍ୟ ସେ ଜଣେ ସେବାୟତ ମଧ୍ୟ, ଆମେ ସେ କଥାକୁ ସ୍ୱୀକାର କରୁଛୁ। ମୋ କହିବା କଥା, ଜଣେ ସେବାୟତ ଖାଲି ସେବାୟତ ନୁହଁ, ଜଣେ ଭକ୍ତ, ଆମେ ମଧ୍ୟ ଭକ୍ତ, ଆମର ଆନ୍ତରିକତା ରହିବା ଦରକାର। କେଉଁଠି କେଉଁଠି ଅସୁବିଧା ହେଉଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯେଉଁଠି ଯେଉଁଠି ପ୍ରଭୁଙ୍କ ନୀତିକାନ୍ତିରେ, ପ୍ରଭୁଙ୍କ ଯୋଗୁଁ ଆମେ ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଆମ ଆରାଧ୍ୟ ଦେବତା। ସକାଳୁ ଉଠିଲେ ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆମ କାର୍ଯ୍ୟ ଆରମ୍ଭ କରିଥାଉ। ତେଣୁ ପ୍ରଭୁଙ୍କ କାମରେ ଯେତେବେଳେ ବାଧା ସୃଷ୍ଟି ହେଉଛି, କେଉଁଠି ନା କେଉଁଠି ସମାଧାନ ପାଇଁ ଆନ୍ତରିକତା ରହିଥିବା ଦରକାର। ଯଦି ଆନ୍ତରିକତା
ଅଶୋକ ପଣ୍ଡାଙ୍କ ଆନ୍ତରିକତା ନଥିଲା?
15 ବର୍ଷ ଭିତରେ ଆପଣମାନେ ଦେଖନ୍ତୁ କେତେ ଥର ପ୍ରଭୁଙ୍କର ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ହେଇଛି। 15 ବର୍ଷ ଭିତରେ ଦେଖନ୍ତୁ କେଉଁ କେଉଁ ଯାତ୍ରା ହାଣ୍ଡି ଭଙ୍ଗା ଜାତ ବନ୍ଦ ହେଇଛି ଏବଂ ଅନ୍ୟାନ୍ୟ ପରମ୍ପରା ଯେଉଁଟା ପ୍ରଭୁଙ୍କର ପରମ୍ପରା ସେଗୁଡ଼ା ବନ୍ଦ ହେଇଛି ଏଇ 15 ବର୍ଷ ଭିତରେ। ମୁଁ କହୁନି କାଲି ସମାଧାନ ହେଇଯିବ। ମୋ କହିବା କଥା, ବସିକି ବିଭିନ୍ନ ସେବାୟତଙ୍କ ସାଙ୍ଗରେ ବସି, ଯେଉଁ ଯେଉଁ ଅନୁଷ୍ଠାନ ସାଙ୍ଗରେ, ଯେଉଁ ଯେଉଁ ମନ୍ଦିର ସାଙ୍ଗରେ ତାଙ୍କର ଲିଙ୍କ ଅଛି, ପ୍ରଭୁଙ୍କର ଲିଙ୍କ ଅଛି ବିଭିନ୍ନ ମନ୍ଦିର ସାଙ୍ଗରେ, କପିଳେଶ୍ୱର ମନ୍ଦିର ହେଉ, ଭୀମେଶ୍ୱର ମନ୍ଦିର ହେଉ, ଭାସ୍କରେଶ୍ୱର ମନ୍ଦିର, ଯେଉଁଠି ଯେଉଁଠି ଲିଙ୍କ ଅଛି ପ୍ରଭୁଙ୍କର, ତାଙ୍କ ସାଙ୍ଗେ ବସିକି ଆଲୋଚନା ମାଧ୍ୟମରେ ମୁଁ ଭାବୁଛି ଯଦି ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥାନ୍ତା ଏ ଅସୁବିଧା, କାରଣ 15 ବର୍ଷ ଗୋଟେ ଲମ୍ବା ସମୟ, ବର୍ଷେ 2 ବର୍ଷ କଥା ନୁହେଁ, 15 ବର୍ଷ ଆପଣଙ୍କ ହାତରେ ସମୟ ଥିଲା।
ଆଜ୍ଞା, ଏବେ ଶ୍ରୀଯୁକ୍ତ ସିଂ, ବିଏମସିରେ ବହୁତ ଗଡ଼ବଡ଼ ଚାଲିଛି ଏବଂ କର୍ପୋରେଟର ମାନେ ବୈଠକ କରୁଛନ୍ତି, ବିଜେଡ଼ି କର୍ପୋରେଟର ମାନେ କହୁଛନ୍ତି ଯେ ବିଜେପି ଡିଷ୍ଟର୍ବାନ୍ସ କରୁଛି, ଆଉ କୋଉଠି ନା କୋଉଠି ଆପଣଙ୍କର ହାତ ଅଛି ବୋଲି କୁହାଯାଉଛି।
ଦେଖନ୍ତୁ, ଯଦି ତାଙ୍କ ଘରକୁ ସେମାନେ ସମ୍ଭାଳିବା ପାଇଁ ଅସମର୍ଥ, ଅନ୍ୟକୁ ଦୋଷ ଦେଇକି ଖସିଯିବା ପାଇଁ ବାଟ ଖୋଜୁଥିବେ। ଭାରତୀୟ ଜନତା ପାର୍ଟି ବହୁତ ବହୁତ ଦିନ କ'ଣ ପ୍ରଥମ ଥର ପାଇଁ ରାଜ୍ୟରେ ସରକାରକୁ ଆସିଲା ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କର ଶାସନ ଆସିଲା ବା କ୍ଷମତାକୁ ଆସିଲେ। ତେଣୁ ଏବେ ଆମେ ଚାହୁଁଛୁ ଡବଲ ଇଞ୍ଜିନ୍ର ଯେଉଁ ସରକାର ଆସିଛି, ଓଡ଼ିଶାର ଦ୍ରୁତ ପ୍ରଗତି ହେଉ, ଓଡ଼ିଶାର ଦ୍ରୁତ ବିକାଶ ହେଉ, କେଉଁଠି ନା କେଉଁଠି କଥାରେ ନୁହେଁ କାମରେ ହେବା ପାଇଁ ଆମେ ଦୃଢ଼
ଦ୍ରୁତ ବିକାଶ ପାଇଁ କର୍ପୋରେସନରେ ମଧ୍ୟ ବିଜେପି ଆସିବା ଦରକାର।
ଆଦୌ ନୁହେଁ। ମୋ କହିବା କଥା, ଯିଏ ଦଳ ମତ ନିର୍ବିଶେଷରେ ମୁଁ ବିଧାୟକ ହେଇଛି, ସେଠି ଭାରତୀୟ ଜନତା ପାର୍ଟିର କର୍ପୋରେଟର ଅଛନ୍ତି, ବିଜୁ ଜନତା ଦଳର କର୍ପୋରେଟର ମୋ 24ଟା ଯାକ ୱାର୍ଡ଼ରେ ଅଛନ୍ତି ଏବଂ ସ୍ୱାଧୀନ କର୍ପୋରେଟର ମାନେ ମଧ୍ୟ ଅଛନ୍ତି। ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବି ଏବଂ ସେ ନିର୍ବାଚନ ମଣ୍ଡଳୀର ବିକାଶ କରିବି। ଯଦି ମୋ ମନରେ କେଉଁଠି ଆସିବ, ମୁଁ ଯେତେବେଳେ ନିର୍ବାଚିତ ହେଲି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ଠିଆ ହେଇଥାଇପାରେ, କିନ୍ତୁ ମୁଁ ଯେତେବେଳେ ବିଧାୟକ ହେଲି, ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ହେଲି। ତେଣୁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ସେ
ଯେହେତୁ ଆପଣ ବିଜେଡ଼ିରୁ ଆସିଛନ୍ତି, କୁହାଯାଉଛି ବିଜେଡ଼ି କର୍ପୋରେଟର ମାନଙ୍କ ସହିତ ଆପଣ ବହୁତ କ୍ଲୋଜ୍ ଅଛନ୍ତି।
ନା, କୌଣସି ପ୍ଲାନ୍ ହେଉଛି ଗୋଟିଏ, ଏକାମ୍ରର ବିକାଶ, ଭୁବନେଶ୍ୱରର ବିକାଶ, ଓଡ଼ିଶାର ବିକାଶ। ମୁଁ କିଛି ଦିନ ତଳେ କହିଥିଲି, ଏ ପ୍ଲାନ୍ରେ ଯଦି ମୋତେ ପ୍ରତିଦ୍ୱନ୍ଦିତା କରିଥିବା, ମୋଠୁ ପରାଜୟ ବରଣ କରିଥିବା ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ଯଦି ଚାହିଁବେ, ଏ ବିକାଶରେ ଆମେ ସମସ୍ତେ ସାମିଲ ହେଇକି କାମ କରିବୁ। ତା ଦେହରେ ମୋର କୌଣସି ଦ୍ୱିଧା ନାହିଁ, କୌଣସି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁନାହିଁ।
ହୁଁ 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 ହୁଁ
ତେଣୁ ଏଠି ଯେତେବେଳେ ମୁଁ ବିଧାୟକ ହୋଇଗଲି, ସେତେବେଳେ ବିକାଶ ହିଁ ଆମର ପ୍ରଥମ ନାରା। ବିକାଶର କୌଣସି ଦଳ ନାହିଁ, ବିକାଶକୁ ଆମେ ସମସ୍ତେ ମିଶିକି ବିକାଶ କରିବୁ।
ଆଜ୍ଞା।
ଆମେ ଯେତେବେଳେ ବିକାଶ ବିଧାୟକ ହେଇସାରିଲୁ, ସେତେବେଳେ କିଏ ବିଜେଡ଼ିର କର୍ପୋରେଟର ଅଛି, କିଏ ବିଜେପିର କର୍ପୋରେଟର ଅଛି, କିଏ କଂଗ୍ରେସର କର୍ପୋରେଟର ଅଛି, ସେ କଥା ଭାବିବା ଆଦୌ ଉଚିତ ନୁହେଁ।
ହୁଁ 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 ହୁଁ
ପ୍ରାଥମିକତା ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ ହେବ।
ହୁଁ
ଦ୍ୱିତୀୟତଃ ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱର କିଭଳି ଭାବେ ବିକାଶ ହେବ, ଭୁବନେଶ୍ୱରକୁ ଗୋଟେ ବେଷ୍ଟ ସହର, ଭଲ ସହର ରୂପେ ପରିଗଣିତ କରିବା ପାଇଁ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ।
ଆଜ୍ଞା। କହୁଛନ୍ତି ବିଜେଡ଼ିରେ ବହୁତ ବିଭୀଷଣ ଅଛନ୍ତି, ବିଭୀଷଣ ମାନେ କ'ଣ ଆପଣଙ୍କ ସହିତ ଟଚ୍ରେ ଅଛନ୍ତି?
ଦେଖନ୍ତୁ, ବିଜେଡ଼ିରେ ବିଭୀଷଣ ଅଛନ୍ତି କି ବିଜେଡ଼ିରେ ରାବଣ ଅଛନ୍ତି କି ବିଜେଡ଼ିରେ ମହିରାବଣ ଅଛନ୍ତି, ସେମାନଙ୍କ ଦଳର ନେତୃତ୍ୱ ସେ କଥା କହିପାରିବେ।
ଆଚ୍ଛା।
ମୁଁ ଟିଭିରେ ଦେଖୁଥିଲି, ତାଙ୍କରି ଦଳ ଲୋକ କାହାକୁ ବିଭୀଷଣ କହୁଥିଲେ, କିଏ ପୁଣି କାହାକୁ ରାବଣ କହୁଥିଲା।
ହୁଁ
ତେରେ କିଏ କେଉଁଠି ବିଭୀଷଣ ହେଲା, ରାବଣ ହେଲା, ଆମର କିଛି ଯାଏସ ନାହିଁ।
ହୁଁ
ସାଧାରଣ ଲୋକ ଆମକୁ ଭୋଟ ଦେଇଛନ୍ତି। ସାଧାରଣ ଲୋକଙ୍କ ଭୋଟରେ ବା ସାଧାରଣ ଲୋକଙ୍କର ଆଶୀର୍ବାଦରେ ଆମେ ବିଧାୟକ ହେଇଛୁ, ନିର୍ବାଚିତ ହେଇଛୁ, ସରକାରରେ ଅଛୁ। ଆମେ ଚାହିଁବୁ ଏ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେଉ ଏବଂ କେନ୍ଦ୍ରରୁ ବହୁତ ପଇସା ରାଜ୍ୟକୁ ଆସୁ, ରାଜ୍ୟର ବିକାଶରେ ଲାଗୁ, ଲୋକମାନଙ୍କ ବିକାଶରେ ଲାଗୁ।
ଆଜ୍ଞା। ନାଇଁ, ଠିକ୍ ଅଛି। କେନ୍ଦ୍ରର ତ ଗୋଟେ ଇଞ୍ଜିନ୍ ଅଛି, ରାଜ୍ୟରେ ଆଉ ଗୋଟେ ଇଞ୍ଜିନ୍ ଅଛି। ଆଉ ଗୋଟେ ଇଞ୍ଜିନ୍ ଯଦି ବିଏମସିରେ ହେଇଯାଏ ତ ଟ୍ରିପଲ୍ ଇଞ୍ଜିନ୍ ହେଇଯିବ, ବିକାଶଟା ଆଉ ଟିକେ ଜୋର ହେବ। ସେ ପ୍ଲାନିଂରେ ଅଛି କି ବିଜେପି କିଛି?
ଆମର ଦାୟିତ୍ୱ ହେଉଛି ଆମେ ବିକାଶ କରିବା।
ଆଚ୍ଛା।
ଆମେ କାହାକୁ କାହା ଘର ଭାଙ୍ଗିକି କାହାକୁ ଡାକି ଆଣି ସେ କଥା ମୁଁ କହୁଛି ବା, ଆମେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତ ଅଛି।
ନାଇଁ, ଯଦି ଘରଟି ଆପେ ଭାଙ୍ଗିଯାଏ ତ ବିଜେପି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୃଥିବୀର ସର୍ବବୃହତ ଦଳ।
ହୁଁ
ଆଜି କ'ଣ ଆପଣମାନେ ବିଗତ ନିର୍ବାଚନ ପୂର୍ବରୁ ମଧ୍ୟ ବହୁ ଦଳରୁ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମେ ସ୍ୱାଗତ କରିଛୁ।
ଆଜ୍ଞା। ହୁଁ
ତେଣୁ କେଉଁଠି ନା କେଉଁଠି କିଏ ଯଦି ଭାରତୀୟ ଜନତା ପାର୍ଟିକି ଆସିବ, ଆମର କୌଣସି ଆପତ୍ତି ନାହିଁ ବା କୌଣସି ଆମର ତା ଦେହରେ କେଉଁଠି ଭୁଲ ମଧ୍ୟ ରହିବ ନାହିଁ। କିଏ ଯଦି ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ ଇଚ୍ଛା କରିବ, କିନ୍ତୁ
ଆଜ୍ଞା। ହୁଁ ଇଲେକ୍ସନ ପୂର୍ବରୁ ଆମେ ଦେଖିଲୁ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆପଣଙ୍କ ସହିତ କିଛି କର୍ପୋରେଟର ମାନେ ଆସି ଜଏନ୍ କରିଗଲେ ଏବଂ ସେମାନେ ସାମିଲ ମଧ୍ୟ ହେଲେ।
ନିଶ୍ଚିତ ଭାବେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଆସିକି ମିଶିବା ପାଇଁ ଇଚ୍ଛା ପ୍ରକାଶ କଲେ, ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉ, ମଧ୍ୟ ନିର୍ବାଚନ ମଣ୍ଡଳୀ ହେଉ, ଉତ୍ତର ନିର୍ବାଚନ ମଣ୍ଡଳୀ ହେଉ, ମୋର ଜିଲ୍ଲା ସଭାପତି ହିସାବରେ ମୋ ସାଙ୍ଗେ ଯୋଗାଯୋଗ କଲେ, ଆମେ ତାଙ୍କୁ ସ୍ୱାଗତ କଲୁ ଏବଂ ଦଳରେ ମିଶାଇଲୁ।
ହୁଁ ହୁଁ ଆଜ୍ଞା।
ଦଳ ପାଇଁ ମଧ୍ୟ ସେମାନେ କାମ କଲେ।
ହୁଁ
ଯଦି କାଲି ଆଉ ଅନ୍ୟ କେଉଁ ଦଳର ଲୋକ ଚିନ୍ତା କରିବେ ଆମେ ଭାରତୀୟ ଜନତା ପାର୍ଟିର ବିକାଶରେ ସାମିଲ ହେବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପୃଥିବୀର ସର୍ବଶ୍ରେଷ୍ଠ ନେତୃତ୍ୱ, ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ, ଏହାର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମେ ସେ ବିକାଶରେ ସାମିଲ ହେବାକୁ ଚାହୁଁଛୁ, ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ତେଣୁ କାହା ପାଇଁ ଭାରତୀୟ ଜନତା ପାର୍ଟିର ଦ୍ୱାର ବନ୍ଦ ନୁହଁ।
ହୁଁ
ଭାରତୀୟ ଜନତା ପାର୍ଟି ଯେହେତୁ ପୃଥିବୀର ସର୍ବବୃହତ ଦଳ, ଆମ ଦଳ ସମସ୍ତଙ୍କୁ ସ୍ୱାଗତ କରିବ।
ଆଜ୍ଞା।
ଯେଉଁମାନେ ଆସିବେ ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରିକି ଆମ ଦଳରେ ସାମିଲ।
ଲିଟୁ ମହାସୁପକାର ଏବଂ ଅମରେଶ ଜେନା ଆପଣଙ୍କ ସହିତ ଟଚ୍ରେ ଅଛନ୍ତି ବୋଲି କୁହା।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ତ ସମସ୍ତଙ୍କ ଟଚ୍ରେ ଅଛି।
ଆଚ୍ଛା।
ମୋ ଦଳର 10 ଜଣ କର୍ପୋରେଟରଙ୍କୁ ଛାଡ଼ିକି, ସେମାନେ ତ ମୋ ଦଳର କର୍ପୋରେଟର, ବାକି 67 ହେଲେ 57 ଜଣ କର୍ପୋରେଟର, ସମସ୍ତଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି।
ହୁଁ ଏମିତି ବି ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ଗୋଟେ ବଡ଼ ପ୍ଲାନିଂ ହେଉଛି, ମେୟରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପ୍ଲାନ୍ ହେଉଛି, ଆଉ କୋଉଠି ନା କୋଉଠି ବିଜେପି ଏଇ ଉଦ୍ୟମ କରୁଛି ବୋଲି।
ମୋ ପାଖେ କାହିଁ ସେମିତି କୌଣସି ପ୍ରଶ୍ନ ନାହିଁ କି ଉତ୍ତର ମାଧ୍ୟମ, କାରଣ ମୁଁ ଏ ବିଷୟରେ ଟୋଟାଲ ଅନନୋନ୍।
ଆଚ୍ଛା। ଆଜ୍ଞା।
ଅନାସ୍ଥା ଆସିବ କ'ଣ ହେବ ଏବଂ କର୍ପୋରେସନ ଅନାସ୍ଥା କ'ଣ ଅଛି, ମୁଁ ସେ ବିଷୟରେ ଟୋଟାଲ ଏ ବିଷୟରେ 1% ମଧ୍ୟ ଜାଣିନାହିଁ।
ହୁଁ ହୁଁ ହୁଁ
ତେଣୁ ଏ କଥା ମୋ ପାଇଁ ଗୋଟେ ଉଡ଼ା ଖବର ହେଇଥାଇପାରେ।
ଆଚ୍ଛା ଆଜ୍ଞା। ଏଇ ଯେଉଁ ଇଲେକ୍ସନ୍ ହେଲା, ଇଲେକ୍ସନରେ କୁହାଗଲା ଯେ ଯେହେତୁ ବିଜେଡ଼ିରେ ବହୁତ ଫ୍ୟାକ୍ସନ୍ ହେଲା, ଲିଟୁ ସୁପକାର ଭର୍ସେସ୍ ମାନେ ଅଶୋକ ପଣ୍ଡା ହେଲା, କୋଉଠି ନା କୋଉଠି ଆପଣଙ୍କୁ ତାର ଫାଇଦା ମିଳିଲା ବୋଲି।
ଦେଖନ୍ତୁ, ମୁଁ ବିଗତ 5 ବର୍ଷ ତଳେ 2019 ନିର୍ବାଚନ ହାରିଥିଲି।
ହୁଁ ହୁଁ
ନିର୍ବାଚନ ହାରିବା ପରଦିନଠାରୁ ନିଷ୍ପତ୍ତି ନେଇଥିଲି ସାଧାରଣ ଲୋକଙ୍କ ସାଙ୍ଗେ ରହିବୁ, ସାଧାରଣ ଲୋକଙ୍କର କାମ କରିବୁ। କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଅସୁବିଧା ହେଉଛି ତା ରାଜରାସ୍ତାରେ ଛିଡ଼ା ହେବୁ, ଆନ୍ଦୋଳନ କରିବୁ, ତାଙ୍କ ସମସ୍ୟାକୁ ସମାଧାନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।
ହୁଁ
ବିଗତ 5 ବର୍ଷ ଭିତରେ ଆମେ ଏ କାମରେ ପୁରା ମାତ୍ରାରେ ଥିଲୁ।
ଭୁବନେଶ୍ୱରବାସୀଙ୍କର ଯେତେବେଳେ ସମସ୍ୟା ଆସିଛି, ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ, ଆନ୍ଦୋଳନ କରିଛୁ, ମୁଖ୍ୟମନ୍ତ୍ରୀଙ୍କ ଗୃହକୁ ଚତୁଃପାର୍ଶ୍ୱରୁ ଧାରଣା ଦେଇଛୁ, ମ୍ୟୁନିସିପାଲିଟି ଅଫିସ୍ ଆଗରେ ଧାରଣା ଦେଇଛୁ, ଯେଉଁଠି ଯେଉଁଠି ଯେଉଁ ଅଫିସରେ ଦୁର୍ନୀତି ହେଇଛି ତା ବିରୁଦ୍ଧରେ ଆନ୍ଦୋଳନର ମୁଣ୍ଡ ଟେକିଛୁ।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ସାଙ୍ଗରେ ଆମେ ଅଛୁ।
ହୁଁ
କାହାର କେଉଁଠି କ'ଣ ଦୁଇ ଭାଗ ହେଲା କି କାହାର କାହା ସାଙ୍ଗରେ ପଡ଼ୁନି, ସେଠୁ ଆମେ ଫାଇଦା ନେବାକୁ ଚେଷ୍ଟା କରିନୁ। ଆମେ ସାଧାରଣ ଲୋକଙ୍କ ଠାରୁ ଆଶୀର୍ବାଦ ହାସଲ କରିଛୁ, ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିଛୁ ଏବଂ ସେଥିଯୋଗୁଁ ଆମର ଯେଉଁମାନେ ସିନିୟର ସିଟିଜେନ୍ ମାନେ ବା ବରିଷ୍ଠ ନାଗରିକମାନେ ଆମକୁ ଆଶୀର୍ବାଦ କରିଛନ୍ତି, ମାଆମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଯୁବକମାନେ ଆମକୁ ଶୁଭେଚ୍ଛା ଦେଇଛନ୍ତି।
ହୁଁ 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 ଆମେ ଦେଖିଛୁ ଗତ 5 ବର୍ଷ ହେଲା ବାବୁ ସିଂ ଜଣେ ଆଗ୍ରେସିଭ ନେତା, ଜଣେ ସଂଗ୍ରାମୀ। କେତେବେଳେ ବିଏମସି ଅଫିସ ଘେରାଉ ହଉ ନହେଲେ ନବୀନ ନିବାସ ଘେରାଉ ହଉ, ସେଇ ଆଗ୍ରେସିଭନେସ୍ ଏଇ ସରକାରରେ ଆପଣଙ୍କର କାମ ନହେଲେ ରହିବ?
ଆମ ସମସ୍ତଙ୍କର ସଂକଳ୍ପ, ଆମ ସମସ୍ତଙ୍କର ଲକ୍ଷ୍ୟ ଓଡ଼ିଶାର ବିକାଶ ହେବ, ଭୁବନେଶ୍ୱର ବିକାଶ ହେବ।
ଆଜ୍ଞା। ହୁଁ
ଯେଉଁ ଯେଉଁ ଅସୁବିଧା ରହିଛି ଭୁବନେଶ୍ୱରରେ, ମୁଁ ମନ୍ତ୍ରୀମାନଙ୍କ ପାଖରେ ଥୋଇବି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇବି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥୋଇବି।
ଯଦି କାମ ନ ହେବ?
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ କାମ କରିବା ପାଇଁ। ଶାସକ ଦଳରେ ଯେତେବେଳେ ଅଛୁ, ସଂକଳ୍ପ ନେଇଛୁ ଏବଂ ଲୋକ ପରିବର୍ତ୍ତନ କରିଛନ୍ତି ଆମକୁ କାମ କରିବା ପାଇଁ।
ଆଜ୍ଞା। ଶ୍ରୀଯୁକ୍ତ ସିଂ, ଆପଣ ଜନତା ଦଳରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି, ତାପରେ ବିଜୁ ଜନତା ଦଳ ଗଲେ, ତାପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ। ଆପଣ ବିଜୁ ଜନତା ଦଳରେ ବହୁତ ଦିନ ଧରି ରହିଲେ। ଆପଣ ବିଜେଡ଼ିର ଭବିଷ୍ୟତ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଜନତା ଦଳରୁ ବିଜୁ ବାବୁଙ୍କ ସାଙ୍ଗରେ ରହି କାମ କରିଛୁ। ଆମେ ଯେତେବେଳେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲୁ, ସିଧାସଳଖ ଭାବେ ବିଜୁ ବାବୁଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିଥିଲୁ ଏବଂ ରାଜନୀତିକି ଲମ୍ପ ଦେଇଥିଲୁ।
ହୁଁ ହୁଁ
ଏବଂ ବିଜୁ ବାବୁଙ୍କ ବିୟୋଗ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଜନତା ଦଳ ବିଜୁ ଜନତା ଦଳରେ ପ୍ରାୟ ବିଲୟ ହୋଇଗଲା।
ହୁଁ
ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ଭାବେ ବିଲୟ ହେଲା।
ଆଜ୍ଞା।
ଆମେ ବିଜୁ ଜନତା ଦଳକୁ ଆସିଥିଲୁ, ବିଜୁ ଜନତା ଦଳରେ ଲମ୍ବା ସମୟ ଧରି କାମ କରିଥିଲୁ। ଏବଂ ଯେତେବେଳେ ବିଜୁ ଜନତା ଦଳରେ କାମ କରିଲା ବେଳେ କେଉଁଠି ନା କେଉଁଠି ଆମ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଏଠି ଯୁବକକୁ ନ୍ୟାୟ ମିଳୁନାହିଁ, ଏଠି ଛାତ୍ରଙ୍କୁ ନ୍ୟାୟ ମିଳୁନାହିଁ, ଏଠି ଯେଉଁମାନେ କାର୍ଯ୍ୟ କରୁଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ ଏଠି ନ୍ୟାୟ ମିଳୁନାହିଁ।
ହୁଁ
ସେତେବେଳେ ଆମେ ମନ ପରିବର୍ତ୍ତନ କରିଥିଲୁ। ଯେଉଁଠି ଆମେ ଜୀବନ ଯୌବନ ଦେଇସାରିଛୁ, ଯଦି ସେଠି ଆମର ମୂଲ୍ୟ କେହି ବୁଝିବାକୁ ନାହିଁ, ଆମେ ତାପରେ ଦଳ ପରିବର୍ତ୍ତନ କରିଥିଲୁ।
ହୁଁ
ଭାରତୀୟ ଜନତା ପାର୍ଟି ବା ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଶାସନ ଅଛି ବା ଯେଉଁ ନେତୃତ୍ୱ ନେବାର ଦକ୍ଷତା ଅଛି, ତାଙ୍କ ଦଳରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ।
ଆଜ୍ଞା। ହୁଁ ନାଇଁ, ଆପଣ ବର୍ତ୍ତମାନ ବିଜେଡ଼ିର ଫ୍ୟୁଚର କେମିତି ଦେଖୁଛନ୍ତି? ନବୀନ ବାବୁଙ୍କ ସହିତ ଆପଣ ଏତେ ଦିନ ଧରି କାମ କରିଛନ୍ତି, ସେ ସିଷ୍ଟମରେ କାମ କରିଛନ୍ତି। ବର୍ତ୍ତମାନ ବିଜେଡ଼ିରେ ବହୁତ କିଛି ଘଣ୍ଟା ଚକଟା ଚାଲିଛି, ତ ବିଜେଡ଼ିର ଫ୍ୟୁଚର କ'ଣ ଦେଖୁଛନ୍ତି ଆପଣ ଓଡ଼ିଶାରେ?
ନାଇଁ, ସେ କଥା ତ ତାଙ୍କ ଦଳର ନେତୃତ୍ୱ କହିପାରିବେ।
ହୁଁ
ମୁଁ ମୋ ଦଳ ବା ଭାରତୀୟ ଜନତା ପାର୍ଟି କିଭଳି ଶକ୍ତିଶାଳୀ ହେବ, ପୃଥିବୀର ସର୍ବଶ୍ରେଷ୍ଠ ଦଳ ଇଏ, ମୋ ପାଇଁ ମୁଁ ଯଦି ଗୁଣ୍ଡୁଚି ମୂଷା ସଦୃଶ୍ୟ ହୋଇ ଏ ଦଳ ପାଇଁ ମୋର ଭୂମିକାରେ କିଛି ଅଧିକା କରିପାରିଲି, ମୋ ଦଳ ଆହୁରି ଆଗକୁ ଯାଉ, ଏ କଥା ମୁଁ ସବୁବେଳେ ଚିନ୍ତା କରିବି, ଦିନ ରାତି ଚିନ୍ତା କରିବି।
ହୁଁ ହୁଁ ହୁଁ
ମୋ ଦଳରେ ଆହୁରି ଶକ୍ତିଶାଳୀ ହେଉ, ବିଭିନ୍ନ ଲୋକଙ୍କୁ ସାମିଲ କରିକି ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବି ଏବଂ ଏ ଦଳକୁ ଆହୁରି ଶକ୍ତିଶାଳୀ।
ଆଜ୍ଞା।
କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ, ବିଜୁ ଜନତା ଦଳ ଆଗକୁ କ'ଣ ହେବ, ନା ମୁଁ ଜ୍ୟୋତିଷ, ନା ମୁଁ ସେ ଦଳ ସାଙ୍ଗରେ କୌଣସି ବାଟେ ମୋର କିଛି ସମ୍ପର୍କ ଅଛି।
ଆଚ୍ଛା। ଆଜ୍ଞା। ଆଜ୍ଞା, ଅଶୋକ ପଣ୍ଡାଙ୍କ ସହିତ ଆପଣ ଏତେ ଦିନ ଧରି କାମ କଲେ ଏବଂ ବର୍ତ୍ତମାନ ଅଶୋକ ପଣ୍ଡା ପରାସ୍ତ ହେଇଛନ୍ତି। ଆପଣ ଏ ଯେ ଅଶୋକ ପଣ୍ଡାକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଅଶୋକ ଚନ୍ଦ୍ର ପଣ୍ଡା ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋର ଠାରୁ ବୟସରେ ବଡ଼। ମୁଁ ତାଙ୍କୁ ଭାଇନା ବୋଲି ସମ୍ବୋଧନ କରେ। ମୋର ତାଙ୍କ ପ୍ରତି ଯଥେଷ୍ଟ ଭକ୍ତି ଅଛି ଏବଂ ସେଭଳି ଏକ ବ୍ୟକ୍ତି ସେ ବିଜୁ ଜନତା ଦଳରେ ଥାଇପାରନ୍ତି। ବଡ଼ ଭାଇ ଭଳି ମୁଁ ତାଙ୍କୁ ସମ୍ମାନ କରେ, ଆଜି ମଧ୍ୟ ସମ୍ମାନ କରୁଛି। ମୋର ଠିକ୍ ଅଛି, ନିର୍ବାଚନ ବେଳେ କିଛି ମନ ଭିତରେ ବା ନିର୍ବାଚନ ଯୁଦ୍ଧ ଚାଲିଥାଇପାରେ, କିନ୍ତୁ ସେଇଟା ସବୁଦିନ ଯେଉଁଦିନ ଇଲେକ୍ସନ୍ ସରିଗଲା, ଗତ ଥର ମୁଁ ପରାସ୍ତ ହେଇଥିଲି, ଏଥର ସେ ପରାସ୍ତ ହେଇଛନ୍ତି।
ହୁଁ ହୁଁ ଆଚ୍ଛା।
ଲୋକମାନେ ଯାହାକୁ ବାଛନ୍ତି ସେ ନେତା ହେଇଥାନ୍ତି ବା ଜଣେ ବିଧାୟକ ହେଇଥାନ୍ତି, ଜଣେ ବିଧାୟକ ହେଇନଥାନ୍ତି।
ଆଜ୍ଞା।
ତେଣୁ ମୋର ତାଙ୍କ ପ୍ରତି ଆଜି ବି ଯଥେଷ୍ଟ ଶ୍ରଦ୍ଧା ରହିଛି। ସେଭଳି ବ୍ୟକ୍ତିଙ୍କ ପ୍ରତି ଆଜି ମଧ୍ୟ ମୁଁ ତାଙ୍କୁ ସମ୍ମାନ ଦେଉଛି।
ଆଜ୍ଞା।
ସେ ତାଙ୍କ ଦଳରେ ଅଛନ୍ତି, ମୁଁ ମୋ ଦଳରେ ଅଛି।
ଗୋଟେ କଥା, ଆମେ ଆପଣଙ୍କର ବେଶଭୂଷାରେ ପରିବର୍ତ୍ତନ ଦେଖୁଛୁ।
ନିର୍ବାଚନ ଜିତିବା ପରେ ଆପଣ ବେଶଭୂଷା ପରିବର୍ତ୍ତନ ହେଇଛି, ଆର କ'ଣ ରହସ୍ୟ ରହିଛି?
ନା, ଆଦୌ ବେଶଭୂଷାରେ ମୋର ପରିବର୍ତ୍ତନ ନିର୍ବାଚନ ପରେ ନୁହଁ ଆଜ୍ଞା। ମୋ ଗେଟଅପ୍ ବା ମୋ ଡ୍ରେସିଂ ସେନ୍ସ ଯାହା ଥିଲା ଆଜି ମଧ୍ୟ ସେଇଆ ଅଛି। ନିର୍ବାଚନ ପରେ ମୁଁ ମୋର ଚୁଟିକି କାଟି ଦେଇଥିଲି, ଲଣ୍ଡା ହେଇଥିଲି, ତେଣୁ ସେଇଟା ଗୋଟେ ପରିବର୍ତ୍ତନ ଦେଖାଯାଉଛି।
କ'ଣ ପାଇଁ, ମାନେ ଅଶୋକ ପଣ୍ଡାଙ୍କୁ ହରେଇଲି ବୋଲି ନା କ'ଣ?
ନା, ଅଶୋକ ପଣ୍ଡାଙ୍କୁ ହରେଇବା ପାଇଁ ଇଏ ନୁହଁ, ଇଏ ଗୋଟେ ସଂକଳ୍ପ।
ଆଚ୍ଛା। ଆଚ୍ଛା।
ରାଜ୍ୟରେ ଗୋଟେ 24 ବର୍ଷର ଭ୍ରଷ୍ଟାଚାର ସରକାର ଚାଲିଥିଲା, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ସେ ପ୍ରଶ୍ନ ଥିଲା, ଏ ଭ୍ରଷ୍ଟାଚାର ସରକାର ହଟିବ ନା ନାହିଁ।
ଆଚ୍ଛା।
ମା' ମାନେ ନ୍ୟାୟ ପାଉନଥିଲେ।
ହୁଁ ହୁଁ
ମମିତା ମେହେର କେସ୍ରେ ଆମେ ମାସ ମାସ ଧରି ଆନ୍ଦୋଳନ କରିଛୁ, ପରୀ କେସ୍ରେ ଆମେ ମାସ ମାସ ଧରି ଆନ୍ଦୋଳନ କରିଛୁ।
ହୁଁ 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 ମାନେ ମାନସିକ ଗୋଟେ ଥିଲା ଆପଣଙ୍କର।
ମା' ମାନେ କେଉଁଠି କେଉଁଠି ନିର୍ଯାତିତା ହେଉଥିଲେ। ଏଭଳି ଭ୍ରଷ୍ଟାଚାରୀ ସରକାରକୁ, ଏଭଳି ଅହଂକାରୀ ସରକାରକୁ ଯେତେବେଳେ ହଟେଇଛୁ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଚୁଟିକି ଦାନ କରିଛି ପ୍ରଭୁଙ୍କ ପାଖରେ। ଏଭଳି ଭ୍ରଷ୍ଟାଚାର ଆପଣଙ୍କ ଆଶୀର୍ବାଦରୁ ଏଭଳି ଭ୍ରଷ୍ଟାଚାର ସରକାର ହଟିଛି, ତେଣୁ ମୁଁ ମୋର ଚୁଟି ବା କେଶକୁ ପ୍ରଭୁଙ୍କ ପାଖେ ସମର୍ପଣ ଦେଇଛି।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ରହିବ। ଏତେ ଲୋକ ମନ୍ତ୍ରୀ ହେଲେ, ନୂଆ ନୂଆ ବିଧାୟକମାନେ ଆସିକି ମନ୍ତ୍ରୀ ହେଲେ, ଆପଣ ମନ୍ତ୍ରୀ ହେଇପାରିଲେନି, ମନରେ କିଛି ଅଫସୋସ ରହିଗଲା?
ଦେଖନ୍ତୁ, ମନ୍ତ୍ରୀ ହେବା ନହେବା ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ, ବା ସେ ଯାହାକୁ ଚାହିଁବେ ମନ୍ତ୍ରୀ କରିବେ ବା ମନ୍ତ୍ରୀ ନ କରିବେ। କିନ୍ତୁ ଆମ ପାଇଁ ମନ୍ତ୍ରୀ କଥା ବଡ଼ ଚ୍ୟାଲେଞ୍ଜ ନୁହଁ। ଆମ ପାଇଁ ଓଡ଼ିଶା କେମିତି ଆଗେଇବ, ଭୁବନେଶ୍ୱର କେମିତି ଆଗେଇବ, ଆମ ପାଇଁ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ।
ଆଜ୍ଞା।
ଓଡ଼ିଶାର ଯୁବକମାନେ ଦେଖନ୍ତୁ, ମୁଁ ମନ୍ତ୍ରୀ ହୁଏ ବା ଆଉ ଜଣେ କିଏ ମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ଆଗେଇବ।
ମନ୍ତ୍ରୀ ହେଲେ ଆଉ ଟିକେ ବିକାଶ ହେଇଥାନ୍ତା ଆପଣଙ୍କ ଅଞ୍ଚଳର। ଆଜ୍ଞା।
ଆମେ ଯେଉଁମାନେ ବିଧାୟକ ଅଛୁ, ମୁଁ ସେ ବିଧାନସଭାରେ ମଧ୍ୟ ସେଦିନ କହିଥିଲି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବିଜୁ ଜନତା ଦଳ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, CPI ହୁଅନ୍ତୁ, ସ୍ୱାଧୀନ ହୁଅନ୍ତୁ, 147 ଜଣ ବିଧାୟକଙ୍କର ମିଳିତ ଉଦ୍ୟମରେ ଏ ଓଡ଼ିଶା ଆଗେଇବ।
ଆଜ୍ଞା। ହୁଁ
ଓଡ଼ିଶା ଯେଉଁ କଥା ଚିନ୍ତା କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ବିକଶିତ ଭାରତ ହେବ, ତା ଦେହରେ ଓଡ଼ିଶା ସାମିଲ ହେବ।
ହୁଁ
ତେଣୁ ଆଜି ମଧ୍ୟ ଯୁବକମାନେ କର୍ମ ନିଯୁକ୍ତି ନ ପାଇକି ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ହୁଁ
ଆଜି ଓଡ଼ିଶାକୁ କିଭଳି ଭାବରେ ବିପୁଳ ପରିମାଣରେ ବିଭିନ୍ନ କ୍ଷେତ୍ରରେ ପଇସା ଆସିବ, ଓଡ଼ିଶାର ବିକାଶ ହେବ, ସେଇଟା ହେଉଛି ଆମ ପାଇଁ ଚ୍ୟାଲେଞ୍ଜ।
ହୁଁ
ମୁଁ ମନ୍ତ୍ରୀ ହେଲି ନହେଲି ସେଇଟା ବଡ଼ କଥା ନୁହେଁ, ମୋ ଓଡ଼ିଶା ଯଦି ଆଗେଇବ ସେଥିରେ ମୁଁ ବହୁତ ଖୁସି ହେବି।
ଆଜ୍ଞା।
ଭୁବନେଶ୍ୱର ବିକାଶ ଏବଂ ଭୁବନେଶ୍ୱର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, କାରଣ ଏ ରାଜ୍ୟର ରାଜଧାନୀ, ରାଜ୍ୟର ମୁଖଶାଳା। ସେ ପୁରା ଗୋଟେ ଲମ୍ବା ପ୍ଲାନ୍ କରିବା ଅବସ୍ଥାରେ ଅଛୁ, ଆଗକୁ ତାକୁ ମଧ୍ୟ କରିବାକୁ ଚେଷ୍ଟା କରିବା।
ହୁଁ ଆଜ୍ଞା। ହୁଁ ନିହାତି ଭାବେ ଯେଉଁ କଥା ଶ୍ରୀଯୁକ୍ତ ସିଂ କହୁଥିଲେ ଯେ ଓଡ଼ିଶାର ମୁଖଶାଳା ହେଉଛି ଭୁବନେଶ୍ୱର, ଭୁବନେଶ୍ୱରର ବିକାଶ ହେଲେ ରାଜ୍ୟରେ କେତେ ବିକାଶ ହେଇଛି ନ ହେଇଛି ତାହା ଜଣାପଡ଼ିବ। ତେବେ ନୂଆ ଏ ଯେଉଁ ବିଜେପି ସରକାର ଆସିଛି ତ କେମିତି ପ୍ଲାନ୍ କରୁଛି, କେମିତି ଲୋକଙ୍କର ସମସ୍ୟାର ସମାଧାନ କରୁଛି, ତାହା ଆଉ କିଛି ଦିନ ପରେ ବା ଆଉ କିଛି ମାସ ପରେ ତାହା ସ୍ପଷ୍ଟ ହେଇଯିବ। ଆଜି ସାକ୍ଷାତକାର ଏଇଠି ରଖିବା। ନମସ୍କାର।
ଜୟ ଜଗନ୍ନାଥ।